ଗଞ୍ଜାମ ଜିଲ୍ଲା ପାଇଁ ନୂଆ ସମ୍ଭାବନା। ଆଜି ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କବିସୂର୍ଯ୍ୟ ନଗର, ହିଞ୍ଜିଳି, ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ପୁଣି ରାଜ୍ୟରେ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ସାରା ଓଡ଼ିଶା। ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଚାରିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦୀର୍ଘ ଦିନର ନୀରବତା ପରେ ଭୁବନେଶ୍ୱରରେ ପୁଣି ଏନକାଉଣ୍ଟର। ବିଳମ୍ବିତ ରାତିରେ କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ପଲାଇକୁ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଇସ୍ରୋକୁ ମିଳିଲା ଆଉ ଏକ ବଡ଼ ସଫଳତା। ଉତ୍କ୍ଷେପଣ ହେଲା ଦେଶର ସବୁଠାରୁ ବଡ଼ ରକେଟ୍। ଏହା ସହ 36 ଉପଗ୍ରହ ନେଲା ରକେଟ୍ LVM3। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ହେଲା ଉତ୍କ୍ଷେପଣ। ଭୂକମ୍ପରେ ଥରିଲା ରାଜସ୍ଥାନ ଓ ଅରୁଣାଚଳ ପ୍ରଦେଶ। ଘଣ୍ଟାଏ ବ୍ୟବଧାନରେ ଦୁଇଟି ସ୍ଥାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ପ୍ରଥମ ରାତିରେ 1:45 ମିନିଟ୍ରେ ଥରିଥିଲା ଅରୁଣାଚଳ ପ୍ରଦେଶର ଚାଙ୍ଗଲାଙ୍ଗ। ରାହୁଲଙ୍କ ସଦସ୍ୟତା ରଦ୍ଦ ପରେ କଂଗ୍ରେସର ଜୋରଦାର ହଙ୍ଗାମା। ଦେଶବ୍ୟାପୀ ସତ୍ୟାଗ୍ରହ ଆନ୍ଦୋଳନ କରିବ କଂଗ୍ରେସ। କେନ୍ଦ୍ରର ଏକଛତ୍ରବାଦ ଶାସନକୁ ବିରୋଧ କରିବା ପାଇଁ କଂଗ୍ରେସ କରିଛି ଅପିଲ। ବିବାହ ବନ୍ଧନରେ ବାନ୍ଧି ହେଲେ ପଞ୍ଜାବ ଆନନ୍ଦପୁରର ଆପ୍ ବିଧାୟକ ତଥା ମାନ ସରକାରଙ୍କ ଶିକ୍ଷାମନ୍ତ୍ରୀ ହରଜୋତ ସିଂ ବୈଶ୍ୟ। ଗୁରୁଗ୍ରାମ ନିବାସୀ ରାକେଶ ଯାଦବଙ୍କ ଆଇପିଏସ୍ ଝିଅ ଆଇପିଏସ୍ ଜ୍ୟୋତି ଯାଦବଙ୍କୁ ବିବାହ କରିଛନ୍ତି ହରଜୋତ। ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ ବଢ଼ୁଛି ଚିନ୍ତା। କୋଭିଡ ଟେଷ୍ଟିଂ ବଢ଼ାଇବା ଉପରେ ନଜର ଦେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଗତକାଲି 1590 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଛି ଚିନ୍ତା। ଇତିହାସ ରଚିଲେ ଭାରତୀୟ ବକ୍ସର ନିତୁ ଘନଘାସ। ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ରେ ଜିତିଲେ ସ୍ୱର୍ଣ୍ଣ ପଦକ। ବିଶ୍ୱ ବକ୍ସିଂରେ ଚୀନ ୱାଙ୍ଗ ଲିନାଙ୍କୁ ହରାଇ ହେଲେ ଚାମ୍ପିୟନ। ଆଜି ଡବ୍ଲ୍ୟୁପିଏଲ୍ ପ୍ରଥମ ସଂସ୍କରଣର ଫାଇନାଲ ଟକ୍କର। ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ସନ୍ଧ୍ୟା 7:30ରେ ମୁମ୍ବାଇ ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍।